ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। କଳାରେ 84, ବାଣିଜ୍ୟରେ 88, ବିଜ୍ଞାନରେ 88% ପାସ୍। ସବୁ ବିଭାଗରେ ଝିଅ ଆଗରେ। ଗୋଟିଏ ପେପରରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। 27 ସୁଦ୍ଧା ରିଚେକିଂ ପାଇଁ ଆବେଦନ। କାଲିଠୁ ଡିଜି ଲକରରେ ମିଳିବ ମାର୍କସିଟ୍ କପି। ତତଲା କଡ଼େଇରେ ସିଝୁଛି ସାରା ରାଜ୍ୟ। ବାହାରେ ଝାଞ୍ଜି, ଘରେ ଗରମ ବାମ୍ଫ। ପଶ୍ଚିମରେ ନିଆଁ ବର୍ଷା। 46 ଛୁଇଁଲା ଝାରସୁଗୁଡ଼ା ତାତି। ଆସନ୍ତା 5 ଦିନରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା। ପ୍ରବଳ ଖରା ନେଇ 4 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଚନ୍ଦ୍ରଶେଖରପୁର ଅପରାଧୀଙ୍କ ଆଡ୍ଡାରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ସାଲୁ ଓ ସହଯୋଗୀ ରାଜେଶ ତ୍ରିପାଠୀଙ୍କ ଆଡ୍ଡା। ପୋଲିସ ବିଏମ୍ସିର ମିଳିତ ଅପରେସନରେ ହେଲା ଉଚ୍ଛେଦ। ଗତ 18ରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ଡାଏଲ କରିବାକୁ ପଡ଼ିବନି 112, ଗୋଟିଏ ବଟନ ଦବାଇଲେ ମିଳିବ ପୋଲିସ ସହାୟତା। କମିଶନରେଟ୍ ପୋଲିସ ଲଞ୍ଚ କଲା we care Sathi app. ମହିଳାଙ୍କ ପାଇଁ ହୋଇଥିବା ସାଥୀ ଆପ୍ ଏବଂ ସରାଇ ଆପ୍କୁ କରାଯାଇଛି ଅପଡେଟ୍। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ। ଦିନିକିଆ ମେଡିସିନ ଦୋକାନ ବନ୍ଦ ପାଇଁ ହଇରାଣ ରୋଗୀ। ଯେଉଁଠି ଖୋଲା ସେଠି ଲାଗିଲା ଲମ୍ବା ଧାଡ଼ି। ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଧର୍ମଘଟ ଓଡ଼ିଶାରେ 30,000 ବ୍ୟବସାୟୀ ସାମିଲ। କଳାରାହାଙ୍ଗରେ ଦ୍ୱିତୀୟ ଦିନରେ ଜବରଦଖଲ ଉଚ୍ଛେଦ। 30 ଦୋକାନ ଉପରେ ବୁଲିଲା ବୁଲଡୋଜର। ଦୋକାନରୁ ଜିନିଷ କାଢ଼ିବାକୁ ବି ସମୟ ପାଇଲେନି ଲୋକେ। ବିନା ନୋଟିସରେ ଉଚ୍ଛେଦ ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା।